ଉଠା ଉଠା ତାକୁ, ଆଜି ଲାଷ୍ଟ ତାକୁ କହିଦେ, ବହୁତ ଶୋଇଲୁ।
ଯିବୁନି କି ଆଜି?
ସେ ଶୋ ଶୋ, 10 ମିନିଟ୍ ଶୋ ଆପେ।
ଯିବୁନି କି ଆଜି?
ବାପା ସବୁ କପଡ଼ା ଲତା ସବୁ ପ୍ୟାକ୍ କରିଦବା।
ଚିକେନ ହେଇଛି ବୋଲି ତା ନିଦ ହେଇନାହିଁ। ଭୋରୁ ଉଠିକି ସେଇଠି ବସିଥିଲା, କେତେବେଳେ ଉଠିକି ତାକୁ ଖାଇବାକୁ ଦବ।
ଦେଖ, ତମ ଚିକେନ ପାଇଁ ଦେଖ, ଅନନ୍ୟା କଣ ରାତି ନିଦ ହେଇନାହିଁ, ସକାଳୁ ଉଠି ଖାଇଲାଣି।
ଇଏ ତ ଉଠି ପଡ଼ିଲା ହେଇ।
ତାକୁ ବାସନା
ନମସ୍କାର, welcome to my new vlog. Time ହେଇଗଲା ଏବେ 9ଟା। ଲାଷ୍ଟ ଦିନ ଆଜି ତାଲଚେରରେ। ଆମେ ଆସୁଛୁ ଟିକେ ହନୁମାନ ମନ୍ଦିର ବୁଲିକି ପଳେଇବା। ଆଉ କୋଉଠି ମୁଁ ଜାଣିନି, ମୁଁ ଆସିଥିଲି ଆରଥର।
ଘରୁ ବାହାରିଲା ମନେ ପଇଲାନି କି?
କ'ଣ?
ବ୍ଲଗ୍ କରିବା ପାଇଁ।
ହୁଁ, ନା ନା, ମନେ ପଡ଼ିଲାନି।
ମୁଁ ଜାଣିଛି, କଣ୍ଟେଣ୍ଟ କିଛି ପାଉନ।
ଆକାଶଟା କ'ଣ ପୁରା ଅଲଗା ଟାଇପ୍ର ଦେଖାଯାଉଛି ଏଠି। ଚାଲ ଚାଲ ଚାଲ। ବୁଝିଲୁ କ'ଣ କହିଲେ କ'ଣ ନନା?
କଥା ମାନିବୁ ମତେ କହିଲେ।
କଥା
କଥା କାଟିବୁନି, ମାନିବୁ।
କଥା କଟାକଟି ଜମା କରିବୁନି ମୋ ସାଙ୍ଗରେ କହିଦେଲେ, ନହେଲେ ଆସିକି ନନା ବାହାରେ କହିଦେ।
ସେ ପୁରା ଜାଣି ପାଇଲେ, ଆସି ମତେ କହିଲେ କଥା କାଟିବୁନି।
ଏ 10:30 ହେଲାଣି, ପଳେଇ ଚାଲ, ପଳେଇ ଯିବା।
ମୁଁ ବି ଯେତେ ଦେଇନି ଆପଣ।
ମାକୁ ଡାକରେ, ସେ ଆସିବନି ନହେଲେ। ମନ୍ଦିର ବୁଲିବା ସରିଲା, ଏବେ ଯିବା ଘରକୁ, ଯାଇକି ସେଠୁ ଖାଇଦେବା, ଖାଇଦେଇକି ବାହାରିବା। ଆଉ ମାଆଙ୍କୁ ଛାଡ଼ିଦେବା ଏଠି ପାଣି କୋଇଲେ, ଛାଡ଼ି ଦେଇକି ପଳେଇ ଯିବା ଆମେ। ହଁ।
ମୁଁ ତାକୁ କହିଛି, ମୁଁ ବାହା ହେଇକି ଗଲେ ତତେ ମୋ ଫୋନ।
ବଢିଆ ଲାଗୁଛି ସେଇଟା।
ପୁରା ପୁରା।
ଏଇଟା
ମୁଁ ପିଇଲିନି, ଖାଇ
ସେଇଟା ବି ଭଲ ଲାଗୁଛି।
ପିଇଲିନି।
ଗୁଡୁ କୁଆଡ଼େ?
ମୁଁ ବା ତ ଗୁଡୁ ଶୋଇଥିବ।
ଗୁଡୁ କହିଲା ଭଲ ହେଇଛି, ତମେ ପଳେଇ ଯାଅ, ମୁଁ ମୋର ବୁଲ ଶୋଇବି।
ମଟନ ଫଟନ ଖାଇସାରିବଣି କ'ଣ କି?
ସଫା କରିସାରିଲା।
ଇଏ ଦୌଡ଼ିଲା।
ମଟନ କଥା ଶୁଣା, ଦୌଡ଼ିଲା ଟିକେ।
ବଢିଆ ଲାଗୁଛି ସେଇଟା।
ପୁରା ପୁରା।
ଏଇଟା
ମୁଁ ପିଇଲିନି, ଖାଇ
ସେଇଟା ବି ଭଲ ଲାଗୁଛି।
ପିଇଲିନି।
ଗୁଡୁ କୁଆଡ଼େ?
ମୁଁ ବା ତ ଗୁଡୁ ଶୋଇଥିବ।
ଗୁଡୁ କହିଲା ଭଲ ହେଇଛି, ତମେ ପଳେଇ ଯାଅ, ମୁଁ ମୋର ବୁଲ ଶୋଇବି।
ମଟନ ଫଟନ ଖାଇସାରିବଣି କ'ଣ କି?
ସଫା କରିସାରିଲା।
ଇଏ ଦୌଡ଼ିଲା।
ମଟନ କଥା ଶୁଣା, ଦୌଡ଼ିଲା ଟିକେ।
ମା କ'ଣ ହେଲା ଜାଣିଛ? ନନା କହିଲେ ମୁଁ ପଳଉଛି ମନ୍ଦିର ଛାଡ଼ି। ମା କଥା କହିବାକୁ ଦେଲାନି ନନାକୁ। ସିଏ ପଦେ କହିଲେ, ଇଏ ତାକୁ ପୁରା ବର୍ଣ୍ଣନା କଲା। ସେ ନନା ପଦେ କହିଲେ, ଇଏ 10 ପଦ ନନାକୁ। ନନା ମତେ କହୁଛନ୍ତି ନା, ମୋ ହାତଟା କଣ ତ ମାକୁ ଦେଖିଦେବୁ।
ନନା କଣ କହିଲା ଜି?
ହୁଁ, ନନା ହାତ ଦେଖିକି କହିଲା, ନା ଇଏ କଣ ଘରେ କିଏ ଶୋଇଛି, ଉଠିନି କଣ ଏପର୍ଯ୍ୟନ୍ତ?
ଆଜି ଥାର କଥା କଣ ପଚାରୁଥିଲା?
କହିଲେ କଣ ଘରେ କିଏ ଶୋଇଛି, ତାକୁ ନେଇକି ଆସିଥାନ୍ତ ସିନା।
ଯେ ଥାର କଥା ପଚାରୁଛନ୍ତି।
କିଏ ପିଇଲା?
ମୁଁ ପିଇଛି।
ଇ ମା।
ମୁଁ କିଛି ପିଇନି, ମିଛ।
ତୁ ପିଇଛୁ?
ମୁଁ ବି ପିଇଛି।
ଇଏ ପିଇଛି ସେଟା।
ଜମା କଥା କଟାକଟି କରନା।
କଥା କଟାକଟି କରିବ ତ ନା ଏମିତି ହବ କି?
ଆମର ଯୋଉ ବିଧି ଅଛି ନା।
କିରା ଅଛି, ବିଧି ଅଛି ଯେ ତମେ ମଉସା ଚାଲିଗଲେ ପୁଣି ନଣ୍ଡା ହବ କି? ଏ ସମ୍ପର୍କୀୟ ହେଇଥିଲେ ନଣ୍ଡା ହବ, ତାହେଲେ ତ ସିଏ ତ ନଣ୍ଡା ହେଇଥାନ୍ତେ।
ଏ ଗୁଡୁ ପାଗଳା ହେଇଗଲାଣି ଗୁଡୁ।
ସେ ଯାଇକି ହରେ କୃଷ୍ଣ ହରେ ନାମ କରିବେ।
ମନେ ମନେ ଖାଲି କରିଦଉଛନ୍ତି।
ତମେ ବୁଝିପାରୁନା ସେ କଥାଟା?
ନାହିଁ ମ, ଆମେ କିଆ ବୁଝିବୁ, ତମେ ତ ବୁଝିବା ଲୋକ ଅଛି ଟିକେ ଆଉ।
ହଁ, ଖାଇଗଲାଣି ସବୁ ଏକା ଏକା। ଗୁଡୁକୁ ବାସ୍ନା ପଳେଇ ସାରିବଣି, ଦୌଡ଼ିକି ଆସିବ। ନା ନା।
ଓଏ, ମନ୍ଦ କଣ୍ଟେଣ୍ଟ।
ସେ ଗୁଡୁକୁ ଖୁଆଇ ଦେଲେ ବି ସେ ଖାଇବନି ଏବେ, ଯେପର୍ଯ୍ୟନ୍ତ ମଟନ ନ ଆସିଛି।
ଆಯ್ୟୋ ଆମ୍ମା ଆୟୋ ରେ ଥଣ୍ଡା।
ର, ଆଉ ମୂଷା କାନ୍ଦନା।
ଫାଟିଲା।
ଏ ଗୁଡୁ ବି କାନ୍ଦିଲାଣି। ମୂଷା ଠାରୁ ଅଧିକ ମନ ଦୁଃଖ ୟାର, ଗୁଡୁର। ହେ ଚାଲ ଚାଲ, ଲେଟ୍ ହେଲା। ଚାଲ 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 ଚାଲ, ଆର କନ୍ଦା କଟା ଚାଲିଲାଣି।
ମତେ
ହେଇ ହେଇ।
ଗୁଡୁ ଆଉ ପୁଅ, ଦେଖ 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 ଦେଖ।
ଏଇ ଆବେ ଗୁଡ୍ଡୁ, ଲେଟ୍ ହେଲା। ସିଏ ତ ତତେ ଅଟକଉନାହାନ୍ତି, ତୁ କହୁଛୁ ଯିମିନି। ଏ ଚାଲ ଚାଲ ଚାଲ, ଟାଇମ୍ ହେଇଗଲା ଗୁଡ୍ଡୁ।
ସୁରାଟ ଚାଲ, ସୁରାଟ। କାଜଲ ଖଟିବା, କାଜଲ ଖଟିବା ଚାଲ ଭାଇ।
ହଁ।
କାଜଲ ଖଟିବା ଚାଲ। ଚାଉଳ ଫାଉଳ ନେଇକି ଯିବା ହଉଛି, ସୁରାଟକୁ ଯିବା ଯାଉଛି।
ଫାଇନାଲି ଆମେ ଚାଲିଲୁ ଘରକୁ। କାଲି ସ୍କୁଲ ପିଲାଙ୍କୁ ଫାଇନାଲ ଚକୋଲେଟ୍ ବଣ୍ଟା ହବ। କାଲି ତ ସୋମବାର ଅଛି। ଆଉ ଚାଲ ଯିବା। ଏ ଗୁଡ୍ଡୁ କଣ, ଏ ମା ଖାଙ୍ଗର ଗୁଡ୍ଡୁ କାନ୍ଦିଲାଣି।
ବାବୁ, ଗୁଡ୍ଡୁ କାନ୍ଦିଲାଣି ଲୋ।
ଏ ମୂଷା ମୂଷା ମୂଷା।
ମୂଷା କାନ୍ଦିଲାଣି, ମୁଁ ହିଁ କେବଳ କାନ୍ଦୁନି।
କାନ୍ଦ ସବୁ, କାନ୍ଦିକି ସବୁ ଗଡ଼ିଯା।
ଆଉ ଟିକେ ଆଗକୁ ଯଦି ପଛ ହବ।
ହଁ।
କଥା ତ ସବୁବେଳେ ଆମେ।
ଏତେ ସ୍ୟାଡ୍ କାହିଁକି? ଏତେ ସ୍ୟାଡ୍ କାହିଁକି? କାନ୍ଦୁଛ କାହିଁକି?
କାନ୍ଦିଆ ଲୋକ କାନ୍ଦୁନି।
ବଡ଼ା ବାବା, ତମେ କାନ୍ଦୁଛ କି? ତମର ଆଜି କେତେଟା କୀର୍ତ୍ତନ ଅଛି?
5ଟା।
5ଟାର ଆଗରୁ ଆମେ ପହଞ୍ଚିବାକୁ ପଡ଼ିବ, କାହିଁକିନା ବଡ଼ ବାପାର ଘରେ କାମ ଅଛି। ଯାଇକି ଏଠି ପହଞ୍ଚିବୁ। କେତେ ଟାଇମ୍ ଲାଗିବ ବି? ବହୁତ ଟାଇମ୍ ଲାଗିବ, 200 କିଲୋମିଟର ଏଇଠୁ।
କାମାକ୍ଷାନଗର।
ବଡ଼ ବାପା, କ'ଣ କହୁଛ?
କାଇଁ, କଣ କହୁଛୁ?
କହୁଥିଲା ବା କିଛି।
କାଲି ଆସିଲା ବେଳେ ପା ଟ୍ରକ୍ ଜାମ୍।
ଏ ଗୁଡ୍ଡୁର ରେଡିଏଟର ଶୁଖିଗଲା, ପାଣି ପିଉଛି ନା କଣ? ପେପର ବୋର୍ଡ। ହଁ, ବାପା ନାହାନ୍ତି, ଢୋକେ ଦେଇଦେ, ପିଇଦେ। ଦେ ଦେ, ତୁମେ ଦେଇଦିଅ। ଏଇନା ନିଅ।
ଆରେ ମୁଁ କଣ ତମକୁ ଡିଷ୍ଟର୍ବ କରିକି ଧରିବି ନା?
କଣ ଏଇଠି ତୁ ଡିଷ୍ଟର୍ବ?
ଡିଷ୍ଟର୍ବ କରି ଧରିବାକୁ।
ଏଇଠି କ୍ୟାମେରା ରଖିଲେ ମୁଁ କେମିତି ଡିଷ୍ଟର୍ବ ହେଇଯିବି?
ହାତର ଦି ହାତ ରଖିଛ ଷ୍ଟେରିଂ ଉପରେ।
ଗୁଡୁ।
କଥା ହଉଛନ୍ତି କଣ ବ୍ଲଗ ହବ ଇଏ ଏକା।
ଏ ତାଲଚେରିଆ ଭାଷା ଟିକେ କହିଦେ।
ଆଉ କିରା କହୁଛ? ମୁଁ ତାଲଚେର ଯାଇଥିଲି, ଆଜି ଆଇଲି।
ଦେଖୁଛୁ, 2 ଦିନ ଲାଗି ଟ୍ରେନିଂ ନେଇକି ଆଇଲା।
Training, training.
ଏ 3 ଦିନ ପରେ ପୁଣି ଆଜି ଆମର ଗାଁ ସିନ୍ ଦେଖାହେଲା। ଲୋକ କମେଣ୍ଟ କଲେଣି ଜାଣିଛ ନା, ସିଏ ତାଲଚେରରେ ମଜା ଆସୁନି, ତମ ଗାଁର ଧାନ ଫାନ ସେ ସବୁ ପୁରା ଗୋଟେ ଅଲଗା ମଜା ଆସୁଥିଲା। ଆଜିକା ବ୍ଲଗର କମେଣ୍ଟ ଆସିଛି। ଟାଇମ୍ ହେଲା 6:30। ଫାଇନାଲ୍ ଏବେ ଆସି ପହଞ୍ଚିଲି ଘରେ। ନିଦ ଆଇଲାଣି, ଶୋଇପଡ଼ିବା ନା କ'ଣ କରିବା? ଗୁଡ୍ଡୁ ଆସିକି କୁଆଡ଼େ ବୁଲିବାକୁ ପଳେଇଲାଣି। ଦେଖିବା ଗୁଡ୍ଡୁ ଆସୁ, ଆଉ ଯଦି କିଛି ସୁଟିଂ ହେଲା ହେଲା, ନହେଲେ ନାହିଁ, ଏଇଟା ଲାଷ୍ଟ କ୍ଲିପ୍ ହେବ। ଆଉ